ଯାହା ହଉ, ଏଠି ବହୁତ ସୁବିଧା, କମ୍ୟୁନିକେସନ୍ ହେଇଗଲା, ସୁବିଧା ଯିବା ଆସିବା କରିବା ପାଇଁ। ଆମେ ପ୍ରତିଦିନ ଯିବା ଆସିବା କରୁଥିଲୁ, ଏଠି ଏତେଟା କମ୍ୟୁନିକେସନ୍ ନଥିଲା, ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଥିଲା।
ଡେଲି ଆପଣ ଟ୍ରାଭେଲ୍ କରନ୍ତି?
ଡେଲି ଆମେ ଡେଲି, ତଥାପି 12 ବର୍ଷ ହେଲାଣି ମୋର ଯିବା ଆସିବା କରୁଛି ମୁଁ।
କେଉଁଠୁ କରନ୍ତି?
ମୁଁ ଆସୁଛି ପାରାଦ୍ୱୀପ ଗୋରେଖନାଥ ଆଜ୍ଞା।
ଗୋରେଖନାଥ। ତ ଏଠି କେମିତି ସୁବିଧା କେମିତି ପାଇଲେ?
ଡେଲି ବହୁତ ସୁବିଧା ହେଲାଣି। ଆମେ ଆସିବା ବେଳେ ଏପଟେ ସବୁ କମ୍ୟୁନିକେସନ୍ ନଥିଲା, ରାସ୍ତା ଫାସ୍ତା ବି ଏମିତି ଗୁଡ଼ା ସବୁ ଆବଡ଼ା ଖାବଡ଼ା ଥିଲା, ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା, ଧୂଳି ଫୁଳି ଉଠୁଥିଲା। ଯାହା ଗୋଟା କମ୍ୟୁନିକେସନ୍ ହେଇଗଲାଣି। ଏବେ ଫ୍ରଣ୍ଟଟା ବି ଖୋଲିଗଲା, ଏପଟଟା ବି ଟୋଟାଲ୍ ଓପନ୍ ହେଇଗଲା।
ଡାଇରେକ୍ଟ ଆପଣ ହାଇୱେରେ ପହଞ୍ଚିବେ।
ଆଜ୍ଞା, ଆମେ ଟ୍ରେନ୍ରେ ଡେଲି ଯିବା ଆସିବା, ପ୍ୟାସେଞ୍ଜର।
ଜାତୀୟ ରାଜପଥକୁ ଡାଇରେକ୍ଟ କନେକ୍ଟ ଅଛି ଷ୍ଟେସନ।
ଆଜ୍ଞା, ହଁ, ଜାତୀୟ ରାଜପଥ ଡାଇରେକ୍ଟ କନେକ୍ସନ୍ ହେଇଗଲାଣି, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି, କମ୍ୟୁନିକେସନ୍ ବହୁତ ସୁବିଧା ହେଇଗଲାଣି।
ଆଜ୍ଞା, ତ କ'ଣ କ'ଣ ସୁବିଧା ଦେଖିଲେ ଅତ୍ୟାଧୁନିକ?
ନାଇଁ, ଏଠି ଅତ୍ୟାଧୁନିକ କ୍ୟାମେରା ଫ୍ୟାମେରା, ଲାଇଟ୍ ଫାଇଟ୍, LCD ଫେଲସିଡ଼ି କିଛି ନଥିଲା, ଗୋଟିଏ ମୋଟିଏ କାଉଣ୍ଟର ଥିଲା। ପୁଣି ସେତେବେଳେ ଭିଡ଼ ବି ବହୁତ ହେଉଥିଲା, ଲୋକ ଟିକେଟ୍ କରିବା ପାଇଁ ଘଣ୍ଟା ଘଣ୍ଟା ରହୁଥିଲୁ।
ଆଜ୍ଞା,
ପୁଣି ଏଠି ନହେଲେ ପୁଣି ଆମେ ସେଠି ଯାଉଥିଲୁ, ସେପଟେ ବସି ଯାଉଥିଲୁ।
ବାଥରୁମ୍ର ଫ୍ୟାସିଲିଟି ଏଇଠି ଦେଖିବେ ଆପଣ ଯେ
ହଁ, ବାଥରୁମ୍ ବି ହେଇଗଲାଣି, ବହୁତ କମ୍ୟୁନିକେସନ୍ ବି।
ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ବି ଖୋଲା ହେଇଛି।
ଜନୌଷଧି କେନ୍ଦ୍ର ବି ଖୋଲା ହେଇଗଲାଣି।
ଆଉ କେତେ ଅସୁବିଧା ହେଉଥିଲା ଯଦି ଦେହ ଫେହ ଖରାପ ହେଉଥିଲା?
ହଁ, ଦେହ ଖରାପ ହେଲା, ଆମେ ପୁଣି ଧର କୌଣସି ଟ୍ରିଟମେଣ୍ଟ ପାଇଁ ପୁଣି ଯାଉଥିଲୁ ମେନ୍ ରୋଡ଼ ପାଖକୁ।
ଆଜ୍ଞା।
ତାପରେ ସେ କିଏ ଯଦି ନହେଲା ତ ସେପଟେ ପୁଣି ବୁଲିକି ଯାଉଥିଲୁ ସେ 1 ନମ୍ବର ପ୍ଲାଟଫର୍ମ ଓ SCB medical ପୁଣି ଯାଉଥିଲେ ଲୋକ। ଏଠୁ ଅଟୋ ଭଡ଼ା କରିକି, ପୁଣି ଅଟୋ ବି ଏଠି ବି ମିଳୁନଥିଲା, ପୁଣି ସେପଟେ ବୁଲିବାକୁ ପଡ଼ିବ।
ଆଜ୍ଞା, ମାନେ ଯାହା ବି ହେଲେ ଗୋଟେ ଦେହଟା ଖରାପ ହେଲେ ହଠାତ୍ ଗୋଟେ ସୁବିଧା ରହୁଛି।
ହଁ, ନାଇଁ, ସୁବିଧା ହେଇଗଲା ବହୁତ, କମ୍ୟୁନିକେସନ୍ ଏଇଟା ସୁବିଧା ହେଇଗଲା, ବହୁତ ସୁବିଧା ହେଇଗଲା ଏଠି।
ଫୁଡ୍ କୋର୍ଟର ବି ମଧ୍ୟ ବ୍ୟବସ୍ଥା କରାଯାଇଛି, ଏକ୍ସିଲେଟର ବି ହେଇଛି ଆପଣଙ୍କର, ଆପଣ ସିଡ଼ି ବି ଚଢ଼ିବେ।
ହଁ, ଏକ୍ସିଲେଟର ହେଇଛି। ହଁ, ସିଡ଼ି ବି ଚଢ଼ିବେ। ତାପରେ ଇଏଟା ହେଇଛି ଆମର ମୁଭିଂ ସିଡ଼ି ଗୁଡ଼ା ହେଇଛି। ତାପରେ ଏଇଟା ହେଇଛି ଆମର ଲିଫ୍ଟ ସିଷ୍ଟମ୍ ବି ହେଇଛି।
ଲିଫ୍ଟ, ସବୁ ପ୍ରକାର ସୁବିଧା ହେଇଛି।
ବହୁତ ସୁବିଧା ହେଇଗଲା। ହଁ, ବହୁତ ସେପଟ ଠାରୁ ଏପଟଟା ବହୁତ ସୁବିଧା ହେଇଗଲା।
ସରକାରଙ୍କୁ ଧନ୍ୟବାଦ ଦେବେ।
ଧନ୍ୟବାଦ, thank you. ଆମର ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀକୁ thank you, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ବହୁତ ବହୁତ ଧନ୍ୟବାଦ। ଯାହା ହଉ ତାଙ୍କରି।
ଯେମିତି ଗୋଟେ କଟକ ଗୋଟେ ଦେଖିଲା ଗୋଟେ ୱାର୍ଲଡ କ୍ଲାସ୍
ହଁ, ନିଶ୍ଚୟ। ଏଇଟା ବମ୍ବେ ଫମ୍ବେରେ ଏଇ ବମ୍ବେ ଷ୍ଟାଇଲରେ ଏଇଟା ବି କରାଯାଉଛି। ଆଉ ବି ଉନ୍ନତି ହେବ, ସେପଟେ ବି ଡେଭଲପ୍ ହେବ।
ଆଜ୍ଞା,
ସେପଟେ ଯେଉଁ ଘର ଫର ଗୁଡ଼ାକ ହେଉଛି ନୂଆ ତିଆରି, ସେପଟେ ବି ଡେଭଲପ୍ ହେବ।
ଆପଣଙ୍କୁ ସୁବିଧା ହେବ।
ହଁ, ନିଶ୍ଚୟ।